ପାରାଦୀପ ଉପକୂଳରେ ବୁଡ଼ିଗଲା ଜାହାଜ। ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ଜାହାଜ କାହିଁକି ବୁଡ଼ିଲା, କେମିତି ବୁଡ଼ିଲା, ତାକୁ ନେଇ ଏବେ ତନାଘନା। ତେବେ ଏଇ ଜାହାଜ ପାରାଦୀପରୁ 2 ଦିନ ତଳେ ଛାଡ଼ିଥିଲା ଏବଂ ଆଣ୍ଡାମାନକୁ ପହଞ୍ଚିବାର ଥିଲା ବା ସିଙ୍ଗାପୁର ପହଞ୍ଚିବାର ଥିଲା, ଆଣ୍ଡାମାନ ସାଗର ଦେଇକରି ଯିବାର ଥିଲା, କିନ୍ତୁ ଅଧା ବାଟରେ ସେ ବୁଡ଼ିଗଲା। ଜାହାଜଟି କେମିତି ବୁଡ଼ିଲା ଏବଂ କେଉଁ ଜାଗାରେ ବର୍ତ୍ତମାନ ତାର ଅବସ୍ଥିତି ରହିଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଟିକିନିଖି ବୁଝେଇବି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ମାନଚିତ୍ର, ଯେଉଁଟା ପୃଥିବୀର ମାନଚିତ୍ର, ଏବଂ ମୁଁ ମେରାଇନ୍ ଟ୍ରାକର ଜରିଆରେ ଆପଣଙ୍କୁ କିଛି ଦେଖାଇବା ପାଇଁ ଜିନିଷ ଚେଷ୍ଟା କରୁଛି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ନୀଳ ନାଲି ଏଇଭଳି କିଛି ଜିନିଷ ରହିଛି, ଯେଉଁ ଆରୋ ମାର୍କ ଗୁଡ଼ିକ ରହିଛି, ଇଏ ହେଉଛି ଜାହାଜ ଗୁଡ଼ିକୁ ଟ୍ରାକ୍ କରିବା ପରେ ଯେଉଁ ଚିହ୍ନ ହୋଇଥାଏ ସେଇଭଳିଆ। ଏବଂ ବର୍ତ୍ତମାନ ଆମେ ଯେଉଁ ଜାହାଜ କଥା କହୁଛେ, ସେଇ ଜାହାଜର ନାଁ ହେଉଛି MV ocean winner. ଏ ଯେଉଁ MV ocean winner, ଇଏ ବର୍ତ୍ତମାନ ତାର ଅବସ୍ଥିତି ଏଇ ଜାଗାରେ ଲାଷ୍ଟ ଥିଲା, ଯେଉଁ ଜାଗାରେ ବ୍ଲିଙ୍କ କରୁଛି। ଏବଂ ଆପଣ ଯଦି ଦେଖିବେ, ଏଇ ଜାଗା ହେଉଛି ତାର ଭାରତ ଉପକୂଳରେ ଦେଖାଉଛି। ମୁଁ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ମେରାଇନ୍ ଟ୍ରାକର ଜରିଆରେ ଆପଣ ଦେଖନ୍ତୁ, ଏ ଜାହାଜଟି 20 ତାରିଖ ରାତି 10:30ରେ, 20 ତାରିଖ ଦିନ ପହଞ୍ଚିଥିଲା ପାରାଦୀପରେ ଏବଂ ପାରାଦୀପରେ ପହଞ୍ଚିବା ପରେ ରାତି ପ୍ରାୟ 10:30ରେ ସେ ଛାଡ଼ିଥିଲା ପାରାଦୀପ ଉପକୂଳ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ପାରାଦୀପ ଯେଉଁଠି ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ପାରାଦୀପ, ପାରାଦୀପ ବନ୍ଦର ଏଇ ଜାଗାରେ ରହିଛି। ତ ପାରାଦୀପ ବନ୍ଦର ଯେତେବେଳେ ରହିଛି ଏଇ ସ୍ଥାନରେ, ତ ପାରାଦୀପ ବନ୍ଦରରୁ ପାଖରେ ଆଖପାଖରେ ଅନେକ ଜାହାଜ ଏଠି ରହିଛନ୍ତି। ବନ୍ଦର ପାଖରେ ବହୁତ ଜାହାଜ ରହିଛନ୍ତି ଏବଂ ବନ୍ଦର ବାହାରେ ବି ମଧ୍ୟ କିଛି ଜାହାଜ ଅପେକ୍ଷା କରୁଛନ୍ତି ପ୍ରବେଶ ଅନୁମତି ପାଇଁ ଇତ୍ୟାଦି ଇତ୍ୟାଦି କଥା। ତେବେ କଥା ହେଉଛି, ଯେତେବେଳେ ଏଇ ଜାହାଜଟି ଗଲା କୁଆଡ଼େ ନା ତାକୁ ଯିବାର ଥିଲା କେଉଁଠିକି ନା ଯିବାର ଥିଲା ସିଙ୍ଗାପୁର। ରାତି 10:30ରେ ସେ ଛାଡ଼ିଲା। 10:30ରେ ଯେତେବେଳେ ଛାଡ଼ିଲା, ତ ଏଇ ଦିଗ ଦେଇକି ସେ ଯିବ ନିହାତି ଭାବରେ। ଆପଣ ଦେଖିବେ, ଯେତେବେଳେ ଏଇ ଜାହାଜଟି ଆଣ୍ଡାମାନ ଦେଇକରି ତଳକୁ ତଳକୁ ଯାଇକି ସିଙ୍ଗାପୁରକୁ ଯାଇଥାନ୍ତା ଏବଂ ଏଇ ଜାଗାରେ ରହୁଛି ସିଙ୍ଗାପୁର। ତେଣୁ କରିକି ତାକୁ ଏଇପଟେ ଆସିବାର ଥିଲା ପାରାଦୀପରୁ, ଏଇଠୁ ଏମିତି କରିକିରି ବା ଏଇପଟ ଦେଇକରି ସେ ଏମିତି ଆସିକରି ଯାଇଥାନ୍ତା ବା ଆଣ୍ଡାମାନ ଏଇ ଉପକୂଳ ଦେଇକି ଏମିତି ଯାଇଥାନ୍ତା। କିନ୍ତୁ କ'ଣ ହେଲା ନା ଶେଷ ଥର ପାଇଁ ତାକୁ ଏଇ ଜାଗାରେ ଟ୍ରାକ୍ କରାଗଲା। ଅର୍ଥାତ୍ ପାରାଦୀପରୁ ପାଖାପାଖି ଯଦି ଆମେ କହିବା, ଏଇଟା ହେଉଛି କେତେ ନା 200 ନଟିକାଲ ମାଇଲ୍ସ। ଏଇ ଯେଉଁ 200 ନଟିକାଲ ମାଇଲ୍ସ, ଏହାର ଦୂରତା ପାଖାପାଖି ହେବ କେତେ ନା ପାଖାପାଖି 370 କିଲୋମିଟର ପାଖାପାଖି ହେବ। 370 କିଲୋମିଟର ଇଏ ଗସ୍ତ କରିସାରିଥିଲା ଏବଂ ଏହି ସମୟରେ ଜାହାଜଟି ସେଇ ଜାଗାରେ ବୁଡ଼ିଗଲା। ଜାହାଜରେ ପାଖାପାଖି ଆମେ କହିବା 24 ଜଣ କ୍ରୁ ମେମ୍ବର ଥିଲେ ଏବଂ ମାତ୍ର ବର୍ତ୍ତମାନ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ କୋଷ୍ଟଗାର୍ଡ଼ ଯେଉଁଟାକି ପାରାଦୀପରୁ ମଧ୍ୟ ଯାଇଛନ୍ତି ଏବଂ ଆଣ୍ଡାମାନରୁ ମଧ୍ୟ ଯାଇଛନ୍ତି, ଏମାନେ କୋଷ୍ଟଗାର୍ଡ଼ର 3ଟା ଜାହାଜ ବର୍ତ୍ତମାନ ସେ ଜାଗାରେ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଯେଉଁ ଜାହାଜ ଗୁଡ଼ିକ ରହିଛି, ଗୋଟେ ହେଉଛି ICGS Barad, ICGS Anmol ଏବଂ ICGS Vijit. ଏ ତିନିଟା ଯାକ ବର୍ତ୍ତମାନ ଉଦ୍ଧାର କାମରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ଭିତରୁ ପାଖାପାଖି ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଏହା ଭିତରୁ 20 ଜଣ ଚାଇନାର ନାଗରିକ ଥିଲେ, ମାନେ ଚୀନର ନାଗରିକ, ଏବଂ ଏ ଜାହାଜରେ ପାନାମାର ଫ୍ଲାଗ ଲାଗିଥିଲା, ତାମାନେ ପାନାମାର ଏହାର ଓନର ଥିଲେ। ତେବେ କଥା ହେଉଛି, ଏଥିରେ ବାଂଲାଦେଶୀ ବି ଥିଲେ, ମିଆଁମାର 3 ଜଣ ନାଗରିକ ଥିଲେ ଆଉ 20 ଜଣ ଚାଇନିଜ ନାଗରିକ ଥିଲେ। ତ ସେଇ ଜାଗାରେ ବୁଡ଼ି ଯାଇଛି ଜାହାଜଟି। ଏବେ ଆମେ ଦେଖିବା, ଯେମିତି ଆମେ ଦେଖୁଛେ ଏଠି ଜାହାଜଟି ଯେଉଁ ରହିଛି ତାର କ'ଣ ଗତିପଥ ଥିଲା ନା ସେ ସିଙ୍ଗାପୁରକୁ ଯିବାର ଥିଲା ଏବଂ ପାରାଦୀପରୁ ପୋର୍ଟ ଟ୍ରଷ୍ଟରୁ ସେ ଯିବାର ଥିଲା ପାରାଦୀପରୁ ସିଙ୍ଗାପୁରକୁ। ଆମେ ଦେଖୁଛେ ୟା ଟ୍ରାକରରେ। ଏବେ କଥା ହେଉଛି ସେ କେଉଁ ଜାଗାରେ ରହିଛି ଆମେ ଜାଣିଲେ। ଦ୍ୱିତୀୟ କଥା ହେଉଛି ତାର ଯେଉଁ ଟ୍ରାକ୍ ରହିଛି, ସେ ଟ୍ରାକ୍କୁ ଯଦି ଆପଣ ଦେଖିବେ, ଏ ପାରାଦୀପରୁ ଏଇଠୁ ବାହାରିଥିଲା, ଏଇ ସ୍ଥାନରେ ପାରାଦୀପ ରହିଛି ଏବଂ ପାରାଦୀପରୁ ସିଧାସଳଖ ଭାବରେ ଆମେ ଯଦି କହିବା ସେ ସିଙ୍ଗାପୁରକୁ ଯାଇଥାନ୍ତା। ତାର ନେକ୍ସଟ ଡେଷ୍ଟିନେସନ୍ ଥିଲା ସିଙ୍ଗାପୁର। ପାରାଦୀପ ଏଇଠି ରହିଛି, ଏଇଠୁ ପାରାଦୀପରୁ ସିଧା ଏମିତି ହେଇକରି ଇଏ ହେଉଛି ତାର ଗତିପଥ। ଏବଂ ଗତିପଥ ଭିତରେ ବର୍ତ୍ତମାନ ସୁଦ୍ଧା ଏଇ ସ୍ଥାନରେ ପହଞ୍ଚିବା ପରେ ତାକୁ ଆଉ ଟ୍ରାକିଂ କରିବା ବା ତାର ଟ୍ରାକିଂ ବନ୍ଦ ହେଇଯାଇଛି। ତେବେ କେଉଁଠି ବନ୍ଦ ହେଇଛି ସେ ବିଷୟରେ ଆମେ ଜାହାଜ ବିଷୟରେ ଡିଟେଲ୍ସ ଯଦି ତଥ୍ୟ ଦେବା, ତାହେଲେ ଏଇ ଜାଗାରେ ବନ୍ଦ ହେଇଛି ଏବଂ ତାର ତଥ୍ୟ ହେଉଛି ଇଏ ଗୋଟେ ବଲ୍କ କ୍ୟାରିୟର, ମାନେ ଏଥିରେ କୌଣସି ସାମଗ୍ରୀ ପରିବହନ କରାଯାଉଥିଲା। ଏବଂ ଏଥିରେ ଯଦି ଆମେ କହିବା ତାହେଲେ ପାଖାପାଖି ବଲ୍କ କ୍ୟାରିୟରରେ ଯେଉଁ ଗୋଟେ ଦିନ 13 ଘଣ୍ଟା ପୂର୍ବରୁ ୟାକୁ ଆଉ ଟ୍ରାକିଂ କରାଯାଇ ପାରିନାହିଁ, ଅର୍ଥାତ୍ ପାଖାପାଖି 2 ଦିନ ହେଇଗଲାଣି ବର୍ତ୍ତମାନ ସୁଦ୍ଧା ତାର ଆଉ କୌଣସି ଟ୍ରାକିଂ ସମ୍ଭବ ହେଉନି। ତା ମାନେ କ'ଣ ହେଇଛି ନା ଜାହାଜଟି ଏଠି ବନ୍ଦ ହେଇଛି। ଜାହାଜ ସମ୍ପର୍କରେ ଆମେ ଯଦି ଅଧିକ ଜାଣିବା, ୟାର ନାଁ ହେଉଛି ଓସେନ୍ ୱିନର ଏବଂ ପାନାମାର ଫ୍ଲାଗ ଲାଗିଥିଲା।
ଏବଂ ତାର ଯେଉଁ ଇଣ୍ଟରନ୍ୟାସନାଲ ମେରିଟାଇମ୍ ଯେଉଁ ନମ୍ବର ରହିଛି, ଏସବୁ ଏଥିରେ ରହିଛି। ଏବଂ ସବୁଠୁ ବଡ଼ କଥା ଆପଣ ଯଦି ଦେଖିବେ, କାହିଁକି ଏ ବିଷୟରେ ମୁଁ କହୁଛି, ଏଇଠି ଦେଖନ୍ତୁ ଯେ ଗୋଟେ ଘଣ୍ଟା, ଗୋଟେ ଦିନ 13 ଘଣ୍ଟା ଆଉ 23 ମିନିଟ୍ ପୂର୍ବରୁ ଭେସେଲଟି ଆଉଟ୍ ଅଫ୍ ରେଞ୍ଜ ହେଇଛି। ପୋଜିସନ୍ ରିସିଭ୍ଡ, ନାଭିଗେସନ୍ ଷ୍ଟାଟସ୍ ହେଉଛି ଅଣ୍ଡର we using engine, ମାନେ ଇଞ୍ଜିନ୍କୁ ବ୍ୟବହାର କରି ଯାଉଥିଲା, କିନ୍ତୁ ଗୋଟେ ଦିନ 13 ଘଣ୍ଟା ପୂର୍ବରୁ ଏହାକୁ ଆଉ ଟ୍ରାକିଂ କରିବା ସମ୍ଭବପର ହେଉନି, ଆଉଟ୍ ଅଫ୍ ରେଞ୍ଜ ହେଇଯାଇଛି। ଏବଂ ଆଗାମୀ ମାନେ ଯଦି ଭେସେଲର ଯେଉଁ ଲୋକାଲ ଟାଇମ୍ ଥିଲା ସେଇଟା କେବେ ନା 21 ତାରିଖ 8ଟା 53, 21 ତାରିଖ ଦିନ ରାତି 8ଟା 53 ଯେଉଁଟା ରହିଛି, ସେଇ ସମୟରେ ଇଏ ବନ୍ଦ ହେଇଯାଇଛି, ମାନେ ଆଉ ଆଗକୁ ଗତି କରିନାହିଁ। ଏବଂ ସେଇଭଳି ଭାବରେ ଆମେ ଯଦି ଦେଖିବା ଇଏ କେବେଠାରୁ ୟାର ଆଉ କ'ଣ କ'ଣ, ୟାର ସ୍ପିଡ୍ 10 କିଲୋମିଟର ବା 10 କିଲୋ ନଟ୍ସ ଥିଲା। ସେଇଭଳି ଭାବରେ ୟାର ଯେଉଁ ଡେଷ୍ଟିନେସନ୍ ଯଦି ଆମେ ଦେଖିବା, ତ ଡେଷ୍ଟିନେସନ୍ ହେଉଛି ସିଙ୍ଗାପୁର। ଆମେ ଦେଖୁଛେ ଏଇଠି ଡେଷ୍ଟିନେସନ୍ ସିଙ୍ଗାପୁରକୁ ଯିବାର ଥିଲା ଏବଂ ଡେଷ୍ଟିନେସନ୍ 27 ତାରିଖରେ ପହଞ୍ଚିବାର ଥିଲା। ଏକ୍ସପେକ୍ଟେଡ୍ ଯେଉଁ ଟାଇମ୍ ଅଫ୍ ଆରାଇଭାଲ୍ ସକାଳ 7:30ରେ ପହଞ୍ଚିବାର ଥିଲା 27 ତାରିଖରେ, କିନ୍ତୁ ବର୍ତ୍ତମାନ 2 ଦିନ ହେବ ସମ୍ପୃକ୍ତ ସ୍ଥାନରେ ସେଇ ଜାହାଜର ଲୋକେସନ୍ ଦେଖାଉଛି, ତା ମାନେ ସେଇଠି ବୁଡ଼ି ଯାଇଛି। ଏବେ କଥା ହେଉଛି ବର୍ତ୍ତମାନ ସେଇ ଯେଉଁ 24 ଜଣ ଅଛନ୍ତି, ବିଭିନ୍ନ ଯେଉଁ ଦେଶର ନାଗରିକ ଅଛନ୍ତି, 24 ଜଣଙ୍କ ଭିତରୁ ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ ଯାହା ଜଣାପଡ଼ୁଛି ମାତ୍ର କିଛି ବାଟ ଏଇଠି ଆପଣ ଦେଖିବେ ଯେ ରାତି 10ଟା 43, ଯେଉଁ 20 ତାରିଖ ରାତି 10ଟା 43 ଯେଉଁ କଥା କୁହାଯାଉଛି ଆମର ସ୍ଥାନୀୟ ସମୟ, ଭାରତୀୟ ସମୟ, ସେଇ ପାଖାପାଖି ସମୟରେ ସିଏ ସେ ଜାହାଜଟି ଏଇ ଅଳ୍ପ ବାଟ ମାତ୍ର ଯାଇଛି, ଆହୁରି ତାର ରାସ୍ତା ବାକି ଥିଲା ସିଙ୍ଗାପୁର ପର୍ଯ୍ୟନ୍ତ ଏବଂ ସିଙ୍ଗାପୁରରେ 27 ତାରିଖ ପହଞ୍ଚିବାର ଥିଲା, କିନ୍ତୁ ଜାହାଜଟି ସେଇଠି ରହିଯାଇଛି, ମାନେ ତା ଟ୍ରାକିଂଟା ବନ୍ଦ ହେଇଯାଇଛି ଏବଂ ସେଇ ଜାଗାରେ ବୁଡ଼ି ଯାଇଛି। ଏବେ କଥା ହେଉଛି ଜାହାଜର ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ଥିତି କ'ଣ ଅଛି ଏବଂ ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଚାଲିଛି ଏବଂ ଆଗାମୀ ସମୟରେ ଜଣାପଡ଼ିବ ଯେ ବାସ୍ତବିକ ଏଇ ଯେଉଁ ଜାହାଜର ଯେଉଁ ଗତିପଥ ରହିଛି ବା ଯଦି ଆମେ କହିବା ଯେଉଁ ଟ୍ରାକ୍ ରହିଛି, ଏ ଟ୍ରାକ୍କୁ କିଭଳି ଭାବରେ ଆମେ ଯେଉଁ ରହିଛି ସେ ଟ୍ରାକ୍ରେ ବାସ୍ତବରେ କ'ଣ କିଛି ଅସୁବିଧା ହେଲା, ଜାହାଜରେ ମାନେ ଫ୍ଲଡ଼ିଂ ହେଲା କିମ୍ବା ଯେଉଁ ଫାୟାର ଇନସିଡେଣ୍ଟ ହେଲା ବା ଅଲଗା ଇଞ୍ଜିନ୍ ଫଲ୍ଟ ହେଲା କିମ୍ବା ଅଲଗା ଯେକୌଣସି କେଉଁ କାରଣ ସକାଶେ ଜାହାଜଟି ବୁଡ଼ିଲା, ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିବ ବା ମେରାଇନ୍ ପକ୍ଷରୁ ତାର ତଦନ୍ତ କରାଯିବ ଏବଂ ତାର ଯେଉଁ ରେକେଜ୍ ରହିଛି ବା ତାର ଯେଉଁ ଭଗ୍ନାଂଶ ରହିଛି ସେଥିରୁ ଜଣାପଡ଼ିବ, ଇଞ୍ଜିନ୍ର ଯେଉଁ ଅଂଶକୁ ଠାବ କରାଗଲା ପରେ ସେଥିରୁ ଜଣାପଡ଼ିବ ଯେ ବାସ୍ତବିକ କ'ଣ ପାଇଁ ହେଇଛି। ଯଦି କିଛି ବିସ୍ଫୋରଣ ଜନିତ ହୋଇଥାଏ ତାହେଲେ ସେଇଟା କାରଣ କ'ଣ, କେଉଁ ସକାଶେ ବିସ୍ଫୋରଣ ହେଇଛି ଏବଂ ଯଦି ଫ୍ଲଡ଼ିଂ ସକାଶେ ହେଇଥାଏ ତାହେଲେ କେଉଁଠି କିଛି ଲିକେଜ୍ ହେଲା ବା କେଉଁଠି କଣା ହେଲା ସେ କଥା ମଧ୍ୟ ଜଣାପଡ଼ିବ ଏବଂ ବା ଅଲଗା କୌଣସି କାରଣ ସକାଶେ ଜାହାଜଟି କେହି ଆଟାକ୍ କରିଛି କି କ'ଣ କରିଛି, ଏ ସବୁ କଥା ଜଣାପଡ଼ିବ ତାର ଉପଯୁକ୍ତ ତଦନ୍ତ ପରେ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଆବଶ୍ୟକତା ହେଉଛି ଜାହାଜରେ ଯେଉଁ 24 ଜଣ ଥିଲେ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ବାକି ଯେଉଁ 22 ଜଣ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବା।